ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଦେଖନ୍ତୁ, ସକାଳ 6:30 ବର୍ତ୍ତମାନ ହେଇଛି। ଖରା କେଉଁ ଭଳିଆ ଦେଖନ୍ତୁ, ପ୍ରବଳ ଖରା, ଗରମ ହେଉଛି। ସକାଳ 6:30ରୁ ଏମିତି ଖରା। ଚାଲନ୍ତୁ, ମୁଁ ବର୍ତ୍ତମାନ ଉଠିଲିଣି, ଘଣ୍ଟା ହେଲାଣି। କାମ ଲାଗିଥିଲା, ଟିକେ କାମ କରୁଥିଲି, ଘର ଫର ଓଳାଓଳି କଲି, ବ୍ରସ୍ କଲି। ତାପରେ ହଜବେଣ୍ଡ ଡ୍ୟୁଟିରୁ ଆସିଲେ, ସେ ବର୍ତ୍ତମାନ ବାଥରୁମ୍ ଯାଇଛନ୍ତି। ମୁଁ ଏବେ ଯାଉଛି, ଏଠି ଚାଉଳ ଭିଜେଇକି ରଖିଥିଲି, ଚାଉଳ ଭିଜେଇକି ରଖିଥିଲି ପିଠା ପାଇଁ। ଯାଉଛି ତାକୁ ବାଟିକି ରଖିଦେବି, କାହିଁକିନା ଆଜି ଆମର କରେଣ୍ଟ ପଳେଇବ ବୋଲି କାଲିଠୁ ଆନାଉନ୍ସ କରିଛି। ଆଜି ଆମର କରେଣ୍ଟ ଯିବ, ସକାଳ 9ଟାରୁ 1 ଯାଏଁ କରେଣ୍ଟ ଯିବ। ଚାଉଳଟା ବାଟିକି ରଖିଦେବି, ମସଲାଟା ବି ବାଟିକି ରଖିଦେବି, ତାପରେ ଯିବି ଫ୍ରେଶ୍ ହେଇକି ଆସିବି। ଆଉ ମୁଁ ଯାଉଛି ତାକୁ କାମ କରିଦେଇ ଫ୍ରେଶ୍ ହେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ନଡ଼ିଆ ଚାଉଳ ବାଟିବି। ଏ ତ ଚାଉଳ ରଖିଛି, 2 ଗ୍ଲାସ୍ ଚାଉଳ, ଏତକ ନଡ଼ିଆ ତା ସହିତ। ଚାଲନ୍ତୁ, ବର୍ତ୍ତମାନ ବାଟି ନେବା, ସବୁ ମିଶାଇ ନେବା, ତାପରେ ବାଟି ନେବା। ଏ ନଡ଼ିଆ ଚାଉଳରେ ମୁଁ ଚିତଉ କରିବିନି, ତାୱାରେ ଦେଇକି ସରୁ ଚକୁଳି କରିବି। ଆ ସହିତ ମଟର ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବି ଫ୍ରେଶ୍ ହେଇ ପଳେଇ ଆସିଲି ଆଉ ବ୍ରେକଫାଷ୍ଟ ବି କରିସାରିଲିଣି। ଆଜି ବ୍ରେକଫାଷ୍ଟରେ ହେଇଥିଲା ପରଟା ଭଜା। ଆଉ ବ୍ରେକଫାଷ୍ଟ କରିସାରିଲିଣି। ହଜବେଣ୍ଡ ବି ବ୍ରେକଫାଷ୍ଟ କରିକି ରେଷ୍ଟ ନେଉଛନ୍ତି ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ମଟର ଆଳୁ ତରକାରୀ ପାଇଁ ମଟର ଆଳୁ ବସାଇ ଦେଇଛି ସିଝିବା ପାଇଁ। ଏଠି ବର୍ତ୍ତମାନ ଆମ୍ବ ଖଟା କରିବା। ଲଙ୍କା ପକାଇଦେଲେ, ଭୃସଙ୍ଗ ପତ୍ରଟା ପକାଇଦେଲେ, ତାପରେ ସୋରିଷ ଜିରା ପକାଇଦେବା। ତାପରେ କାଟିକି ରଖିଥିବା ଆମ୍ବ ସେଥିରେ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲୁଣ ପକାଇଦେବା।
ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ପାଣି ଦେଇଦେବା। ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଟିକେ ସିଝିଗଲା ପରେ ଚିନି ପକାଇବା। ଦେଖ, ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ତିଆରି କରୁଛି। ସେ ନେବେ, କାହିଁକିନା ଡ୍ୟୁଟିକି ଯିବେ ଆଜି। ଦେଖନ୍ତୁ, ସରୁ ଚକୁଳି ଆଜି କରିବି। ସକାଳେ ବାଟିକି ରଖିଦେଇଥିଲି। ବାଟିକି ଟିକେ 4-5 ଘଣ୍ଟା ରଖିଦେଲେ ଭଲ ନରମ ହେବ ଟିକେ। ତେଲ ଅଧିକା ଦେବେନି, ତେଲ ଅଳ୍ପ 2-4 ଡ୍ରପ୍ ଦେଇକି ତାକୁ ବ୍ରସ୍ରେ ଘଷିଦେବେ। ଅଧିକା ତେଲ ଦେଲେ ସେଟା ଗୋଟେ ହେଇଯିବ, ଭଲ ହେବନି। ତାୱାଟି ତାତିଯିବ, ତାପରେ ଯାଇ ଭଲସେ ତାତିଲା ପରେ ଦେବେ। ଦେଖନ୍ତୁ, ଏବେ କାଢ଼ିବା। ତାୱାଟା ଟିକେ ବେଶୀ ତାତି ଯାଇଥିଲା, ସେଥିପାଇଁ ଟିକେ ତାତିଗଲା। ହେଇଗଲା ଆମର ସରୁ ଚକୁଳି ରେଡ଼ି। ଏବେ ହଜବେଣ୍ଡ ଡ୍ୟୁଟି ଗଲେ, ତାଙ୍କୁ କରିକି ଦେଲି, ସେ ଡ୍ୟୁଟି ଗଲେ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ବୋଲି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।